ସମ୍ଭାବ୍ୟ ବାତ୍ୟା ନାଁ ଶୁଣିଲେ ଭୟରେ ଆତଙ୍କିତ ଗ୍ରାମବାସୀ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଚ୍ଚାଘର ପରିପୂର୍ଣ୍ଣ ବରାଡ଼ିଆ ଗ୍ରାମ ପଞ୍ଚାୟତର ଉପୂଳାଇ ଆଉ ବରାଡ଼ିଆ ଗାଁ। ନଦୀକୂଳିଆ ଗାଁ ସାଧାରଣତଃ ବର୍ଷା ଦିନେ କୁମ୍ଭୀରମାନଙ୍କ ଭୟରେ ଥିଲାବେଳେ ନା ଅଛି ରାସ୍ତା, ନା ଅଛି ବାତ୍ୟା ଆଶ୍ରୟସ୍ଥଳୀ। ସେମାନେ ସମ୍ଭାବ୍ୟ ବାତ୍ୟା ଦାନା ନାଁ ଶୁଣି ଭୟ ଆଶଙ୍କାରେ ଆଶଙ୍କିତ ଗ୍ରାମବାସୀ। ବାତ୍ୟା ଦାନା ନାଁ ଶୁଣି ଛାନିଆରେ ନଦୀକୂଳିଆ ଗାଁଗୁଡ଼ିକ ଚାହିଁ ରହିଛନ୍ତି ସରକାରୀ ସହାୟତା। ହେଲେ ଏଯାବତ୍ କୌଣସି ପ୍ରଶାସନ ତାଙ୍କ ପାଖରେ ନ ପହଞ୍ଚିବା ତାଙ୍କୁ ଦେଇଛି ଦୁଃଖ ଏବଂ ଭୟର ଆତଙ୍କିତ ଅନୁତପ୍ତ। ସର୍ବକ୍ଷେତ୍ରରେ ନିରାଶ ହୋଇ ଭରସା କରିଛନ୍ତି ଭଗବାନଙ୍କୁ। ଦେଖାଯାଉ ପ୍ରଶାସନ ତାଙ୍କ ପାଇଁ କି ବ୍ୟବସ୍ଥା କରିବେ ତାହା ଅପେକ୍ଷାରେ ସେମାନେ ଆତଙ୍କିତ ଅବସ୍ଥାରେ ରହି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
କିଛି ସାହାଯ୍ୟ ମିଳୁନାହିଁ କି କିଛି ଆମ ପାଇଁ ବ୍ୟବସ୍ଥା କରୁନାହାନ୍ତି। ଆମେ ଫେଣ କ'ଣ କେମିତି କରିମୁ? ଛୁଆ ପିଲା ନେଇକି ରହିଛୁ ନଈ ପାଖରେ, ଫେଣ କୁଆଡ଼କୁ ଯିମୁ, କ'ଣ କରିମୁ? ତା ନାଗି ଫେଣ ତ ବ୍ୟବସ୍ଥା ହେବା ଦରକାର ନା। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ସରକାର ଅଧିକାରୀ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
କ'ଣ କରିବେ ବର୍ତ୍ତମାନ? ସମ୍ଭବ ବାତ୍ୟା ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିବ, ଲୋକ ବର୍ତ୍ତମାନ ଭୟ।
ଆଉ ଅମୁହାଁ ହେଇକି ମରିମୁ, ଆଉ କ'ଣ କରିମୁ? ଭୋଟ ଦେଇକି ଯେତେବେଳେ ତାଙ୍କୁ ଜିତେଇଛୁ, ଯାହା କରିବେ ତାଙ୍କ ଶାସନ ଯେତେବେଳେ ତାଙ୍କ ହାତରେ ରହିଛି, ଆମର ଆଉ କିଛି କର୍ତ୍ତବ୍ୟ ନାହିଁ। ମରିବାର ଯେବେ ମରିବାର ଥବ ଆମେ ମରିମୁ, ଯେବେ ବଞ୍ଚିବାର ଥବ ତାହେଲେ ବଞ୍ଚିମୁ, ଆଉ କିଛି କରିବାର ନାହିଁ।
ଉପୂଳାଇ ଗ୍ରାମର ସୁଚିତ୍ରା ରାଉତ ମୋ ନାଁ।
କ'ଣ କହିବେ, ବର୍ତ୍ତମାନ ଯେଉଁ ସମ୍ଭବ ବାତ୍ୟା ଯାଉଛି ଆପଣଙ୍କର ଲ୍ୟାଣ୍ଡଫଲ୍ କରିବ କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁଭଳିଆ IMD କହୁଛି?
ଭୟ ଭିତରେ ଆମେ ଅଛୁ। ବାତ୍ୟା ଦାନା ଆସିବ ବୋଲି ଶୁଣିକି ଆମେ ବହୁତ ଭୟ ଭିତରେ ଅଛୁ। ଆମ ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ, ଛୁଆ ପିଲାଙ୍କୁ ଧରି ଆମେ ଯିବୁ କୁଆଡ଼େ? ପାଣି ବି ମାଡ଼ିଯିବ କହୁଛନ୍ତି। ବଡ଼ ବଡ଼ ସାପ, ବିଷାକ୍ତ ସାପ, କୁମ୍ଭୀର ଭୟ ବି। ଏପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝିଲେ ନା, ଏପର୍ଯ୍ୟନ୍ତ ବି ଦେଖା ଦର୍ଶନ ନାହିଁ। ଆମେ ବହୁତ ଅବସ୍ଥା ଖରାପ ଆମର। ଯେଉଁ ଘର ଦୁଇ ବଖରା ଆମେ କରିଛୁ କରଜ ଦାମ ଆଣିକି, ସେ ଘର ଭାଙ୍ଗିଯିବା ଉପରେ। ଆଉ ପିଲା ଛୁଆଙ୍କୁ ଧରି ଆମେ ବହୁତ ଦୁଃଖରେ ଅଛୁ। ଆମ ରୋଷେଇବାସ ନାହିଁ ନା ଖାଇବା ପିଇବା ବି ନାହିଁ।
ବର୍ତ୍ତମାନ ସରକାରଙ୍କୁ କ'ଣ ଅଭିଯୋଗ ରହିବ, କ'ଣ ସାହାଯ୍ୟ କରିବା ପାଇଁ?
ସରକାର କିଛି ସାହାଯ୍ୟ ଆମକୁ କରନ୍ତୁ। ଆମ ରାସ୍ତା ତ ଆଗେ ଭଲ ନାହିଁ। ରାସ୍ତା ପ୍ରଥମେ ରାସ୍ତା ସବୁ ଭାଙ୍ଗି ଯାଇଛି, ଢଳେଇ ରାସ୍ତା ଆମକୁ ଦିଅନ୍ତୁ, ଆମ ସୁବିଧା ଆମକୁ କରେଇ ଦିଅନ୍ତୁ।
ମୁଁ ବାସୁଦେବ ବେହେରା, ଘର ଉପୂଳାଇ। ଯେ ଉପୂଳାଇ ଗାଁଟା ବୈତରଣୀ ନଦୀ କୂଳରେ ଅବସ୍ଥିତ, ଅଧେ ନଈ ଖାଇଯାଇଛି, ବୁଝିଲ। ଇଏ ବୈତରଣୀର କୁମ୍ଭୀର ଯେ ପ୍ରବଳ, ସେଠି ସବୁବେଳେ ଆମେ ଭୟ ଭିତରେ ଚଳୁଛୁ। ଏବଂ ଯଦି ସମୁଦ୍ର ଜୁଆରିଆ ହୁଏ, ବାତ୍ୟା ହୁଏ, ପାଣି ଆସେ, ତାହେଲେ ଆମେ କେମିତି ରକ୍ଷା ହେମୁ, ସେ ବ୍ୟବସ୍ଥା ସରକାର କରନ୍ତୁ, ବୁଝିଲ। ସରକାର ସେ ଏପର୍ଯ୍ୟନ୍ତ କେହି ଆସିନଥିଲା, ଆଜି କେବଳ ସରପଞ୍ଚ ଆସିଥିଲେ। ସରପଞ୍ଚ ଆସି ଯେ ଆମକୁ ପଚାରିକି ଗଲେ। ତାପରେ ଆମେ କେମିତି କ'ଣ ରକ୍ଷା ହେମୁ, କେମିତି କ'ଣ ଏଠୁ ଆମକୁ କୌଣସି ଉଚ୍ଚା ଜାଗାକୁ ନେବେ ସରକାର, ଆଉ ତାପରେ ଖାଇବା ପିଇବା ଭଲ ମନ୍ଦ, ଛୁଆ ପିଲା, ଗାଈ ଗୋରୁ ଇଏ ସବୁ କେମିତି ରକ୍ଷଣାବେକ୍ଷଣ ହେବେ, ସରକାର ତା ଦାୟିତ୍ୱ ନିଅନ୍ତୁ। ଯେ ଆମେ ଏ TV channel ମାଧ୍ୟମରେ କହୁଛୁ, ଆମେ ତ କୁଆଡ଼େ ଯାଇ ଆସିପାରୁନୁ, ଆମେ ଏଠି ଅଛୁ। ଏଠି କୌଣସି ରାସ୍ତାଘାଟର ସୁବିଧା ନାହିଁ ଯେ ହଠାତ୍ ଆମେ ପଳେଇବୁ ଗୋଟେ ଜାଗାକୁ, ଏଟା ସମ୍ଭବ ନୁହଁ। ତେଣୁ ଆଗୁଆ କିଛି ବ୍ୟବସ୍ଥା କରାଯାଉ। ଆଉ ଯଦି ଆଗୁଆ ଆପଣ ନ କରନ୍ତି, ଆମେ ଅଚାନକ ଏଠି ମରିବୁ ସବୁ ପଡ଼ିକି, ଆଉ କ'ଣ, ଆଉ ନହେଲେ ଉପାୟ କିଛି ନାହିଁ। ସମୁଦ୍ର କହୁଛନ୍ତି ମାଡ଼ି ଆସିବ, ସମୁଦ୍ର ଜୁଆର ଯଦି ଆସେ ଆମେ କେବଳ ବୁଡ଼ିକି ମରିବୁ, ୟା ଭିତରେ କିଛି ନାହିଁ, ବୁଝିଲ।
ବାତ୍ୟା ପାଇଁ ଆମର ସବୁ ପ୍ରସ୍ତୁତି ବୈଠକ ସରିଛି, ଯେଉଁଟା ଆମେ କରିଛୁ। 18ଟା ଜିପି ପ୍ରାୟ ଆମେ ମାନେ ଭଲନେରେବୁଲ୍ ଜିପି ଆମେ ତାକୁ ଆଇଡେଣ୍ଟିଫାଏ କରିଛୁ। ସବୁଥିରେ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଏବଂ ପରମାନେଣ୍ଟ ସାଇକ୍ଲୋନ୍ ସେଣ୍ଟର ମଧ୍ୟ ରଖିଛୁ। ସବୁର ନୋଡ଼ାଲ ଅଫିସର ସବୁ ଆପଏଣ୍ଟ ହେଇଛନ୍ତି। ଫାୟାର ଟିମ୍, ଓଡ୍ରାଫ୍, NDRF ସବୁ ଆସୁଛନ୍ତି, ସବୁ ନିଜ ନିଜ ପୋଜିସନରେ ଅଛନ୍ତି।
ସାର୍, ବାତ୍ୟା ସ୍ଥଳରେ ଯେ ଆମେ ଦୁଇଟା ଦେଖୁଥିଲୁ, ବରାଡ଼ିଆ ଆଉ ଜୟନଗର ସବୁ ଭିନ୍ନ ଭିନ୍ନ ଅବସ୍ଥାରେ ପଡ଼ିଛି, ଅସନା ହେଇପଡ଼ିଛି, କିନ୍ତୁ ସଫାସୁତୁରା ନାହିଁ। ବର୍ତ୍ତମାନ ଯଦି ବାତ୍ୟା ଆସି ଲୋକଙ୍କୁ ଉଠାଯାଏ, ସେ ଆସି ରହିବା ପାଇଁ ବହୁତ ସେଠି ହଇରାଣ ହେବାକୁ।
ନାଇଁ, ବରାଡ଼ିଆଟା ଯେଉଁଟା ଉପୂଳାଇ ଅଛି, ସେ ଉପୂଳାଇଟା ନୂଆ ହ୍ୟାଣ୍ଡ ଓଭର ହେଇଛି, ସେଠିକି ରଖାହେବ। ବରାଡ଼ିଆରେ ସେଠି ନାହିଁ, କିନ୍ତୁ ଉପୂଳାଇ ଯେଉଁଟା ସାଇକ୍ଲୋନ୍ ସେଣ୍ଟର ନୂଆ ହେଇଛି ସେଠି ରଖାହେବ। ସେଇଟା ହେଉଛି ନୂଆ ସାଇକ୍ଲୋନ୍ ସେଣ୍ଟର ହ୍ୟାଣ୍ଡ ଓଭର ହେଇଛି।
ଆଉ ଜୟନଗର ସାର୍, ଯେଉଁଟା
ଜୟନଗର ବଜରପୁର କାଲି
ଦିନ ଦିନ ଅବସ୍ଥାରେ ପଡ଼ିଛି।
ନାଇଁ, ବଜରପୁର କାଲି ସମାଧାନ ହେଇଛି। ମୁଁ ନିଜେ ଯାଇଥିଲି ସ୍ପଟକୁ। ସେଟା ହେଉଛି କ୍ଲିନ୍ ହେଇକି ସଫା ହେଇଛି, ସେଠି ରହିବେ ଲୋକ ରହିବେ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।